ରାମ ବହୁତ ଭଲ ପିଲା ଥିଲା। ସେ ଷ୍ଟେସନରେ କାମ କରୁଥିଲା ଆଉ ଷ୍ଟେସନରେ କାମ କରି ହିଁ ଖାଇ ପିଇ ରହୁଥିଲା। ବହୁତ ଦିନ ଆଗରୁ ସେ ଭାବୁଥିଲା ଗୋଟେ ମୋବାଇଲ ନେବ ବୋଲି, ଆଉ ଏଥିପାଇଁ ସେ ସବୁଦିନ ଅଳ୍ପ ଅଳ୍ପ ପଇସା ରଖୁଥିଲା। ଆଉ ରାମର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ବିଜୟ। ସେ ଭାରି ଲୋଭୀ ଥିଲା। ଆଉ ବିଜୟ ଦେଖିଦେଲା ରାମ ପଇସା ଗଣୁଥିବାରେ।
କ'ଣ ଭାଇ, ପଇସା ଗଣୁଛ? କେତେ ଟଙ୍କା ବଞ୍ଚେଇଛ?
ଅଧିକା କିଛି ନୁହଁ, ଅଳ୍ପ ବଞ୍ଚେଇଛି।
ଅଳ୍ପ କିଛି ତ ବଞ୍ଚେଇଛୁ। ମୁଁ ଭାବୁଛି ସ୍ୱପ୍ନ ତୋର ବଡ଼।
ହଁ ଭାଇ, ସ୍ୱପ୍ନ ତ ବଡ଼ ବଡ଼ ଅଛି। ସ୍ୱପ୍ନ ଦେଖିବାରେ କ'ଣ ପଇସା ଖର୍ଚ୍ଚ ହେଉଛି?
ହଁ, ଇଏ ତ ସତ କଥା। ତୋ ସ୍ୱପ୍ନ କ'ଣ ଅଛି କହ।
ମୋର ତ କିଛି ବଡ଼ ସ୍ୱପ୍ନ ନାହିଁ। ମୁଁ ଗୋଟେ ଛୋଟ ଫୋନ୍ କିଣିପାରିବି, ସେଥିପାଇଁ ପଇସା ସଞ୍ଚୟ କରି ରଖିଛି।
ଫୋନ୍ କିଣିବୁ? ଫୋନ୍ କିଣି କ'ଣ କରିବୁ? କୋଉଠି ଝିଅ ଫିଅ ପଟେଇଛୁ ନା କ'ଣ?
ଆରେ, ଏଠି ତ ଚନାଚୁର ଖାଇବା ପାଇଁ ପଇସା ନାହିଁ, ତୁ କହୁଛୁ ଝିଅ ପଟେଇବି? ଆରେ, ସେମିତି କିଛି ନ, ଯା ଏବେ ତୁ ତମ ଘରକୁ। 4 ଦିନ ପରେ ରାମ ବସି ପଇସା ଗଣୁଥିଲା। ଆ ଦେହରେ ତ ଛୋଟ ଫୋନ୍ ଆସିଯିବ, ଯାଉଛି କିଣି ନେଇ ଆସିବି। ତାପରେ ରାମ ଯାଇ ମୋବାଇଲ ଦୋକାନରେ ପହଞ୍ଚି, ହ୍ୟାଲୋ ସାର୍। ସାର୍, ସିଏ କିଏ? ଏହା କହି ଏପାଖ ସେପାଖ ଦେଖ। ତମକୁ କହୁଛି। ହଁ, ମୋତେ କହୁଥିଲ? ତାହେଲେ ବଡ଼ ବଡ଼ କଥା ବନ୍ଦ କର, ମୋତେ 1000 ଟଙ୍କାରେ ଗୋଟେ ମୋବାଇଲ ଦେଖାଅ। ଏଇ ନିଅ 1000 ଟଙ୍କାରେ ଫୋନ୍। କମ୍ ହେବନି? 950 ଟଙ୍କା ଦିଅ। ଚାଲ, 900 ଟଙ୍କା ନିଅ, ଦେଇଦିଅ। ରାମ 900 ଟଙ୍କା ଦେଲା, ମୋବାଇଲ କିଣି ବାହାରକୁ ଆସିଲା। ଛୋଟ ଫୋନ୍ କିନ୍ତୁ ବହୁତ ସୁନ୍ଦର। ମୋ ଫୋନ୍ କିଣିବାର ସ୍ୱପ୍ନ ଆଜି ପୁରା ହେଇଗଲା। ଏତିକି କହି ରାମ ଚାଲି ଚାଲି ଆସୁଥିଲା। ଆଗରୁ ଗୋଟେ ଶିବା ବୋଲି ଗୋଟେ ପିଲା ଆସୁଥିଲା। ତାପରେ ବାଡ଼େଇ ହେଇ ମୋବାଇଲ ଯାଇ ନାଳିରେ ପଡ଼ିଗଲା। ଗଳିଲା ପରେ ବିଚରା ରାମ ବହୁତ ଜୋର ଚିଲେଇବାକୁ ଲାଗିଲା। ହଁ, ମୋ ଫୋନ୍, ମୋ ଫୋନ୍ ଗଳି ପଇଲା। ମୁଁ ଭାବିଥିଲି ୟାକୁ 100 ବର୍ଷ ଚଲେଇବି, ମୋ ଫୋନ୍ ଗଳି ପଇଲା। ମୁଁ 950 ଟଙ୍କାରେ କିଣିଥିଲି। ସାର୍, ମୋ ଫୋନ୍ ନାଳିରେ ଗଳି ପଇଲା, ମୁଁ କ'ଣ କରିବି ଏବେ? ତମେ ଜାଣିଛ, ମୁଁ ସେ ମୋବାଇଲ କିଣିବା ପାଇଁ କେବେଠୁ ପଇସା ସଞ୍ଚୟ କରୁଥିଲି। ଶିବା ତାକୁ ଧୈର୍ଯ୍ୟ ଧରିବାକୁ କହିଲା, ଶୁଣ, କାନ୍ଦ ବନ୍ଦ କର। ଏମିତି ଫୋନ୍ ପାଇଁ କ'ଣ କାନ୍ଦନ୍ତି? ତମ ଫୋନ୍ ମୁଁ ଦେବି, ଏମିତି କାନ୍ଦିବା ବନ୍ଦ କର। କେମିତି ଦେବ? ମୋ ଫୋନ୍ ତ ନାଳିରେ ଗଳି ପଇଲା ନା। ମୁଁ ଦେବି କହିଲି, ତମେ ବ୍ୟସ୍ତ ହୁଅ ନାହିଁ, ଖାଲି ଦେଖ। ସେଠୁ ଶିବା ରୁମାଲ ବାହାର କରି କହିଲା, ଓଁ ସ୍ୱାହା। ତାପରେ ସେ ରୁମାଲ ଉଠେଇବା ପରେ ଦେଖିଲା ହାତରେ ଗୋଟେ ସାମସଙ୍ଗ ଫୋନ୍। ଆକୁ ଦେଖି ରାମ ପୁରା ଚିନ୍ତାରେ ପଡ଼ିଗଲା।
ଇଏ ନିଅ ତମ ଫୋନ୍।
ଇଏ ମୋ ଫୋନ୍ ନୁହଁ, ମୋ ଫୋନ୍ ମୋତେ ଦିଅ।
ତମର ନୁହଁ? ହଉ ରୁହ।
ସେ ଆଉ ଥରେ ରୁମାଲ ରଖି କହିଲା, ଓଁ ସ୍ୱାହା। ଏଥର କିନ୍ତୁ ରୁମାଲ କାଢ଼ିଲା ପରେ ଗୋଟେ ଆଇଫୋନ୍ ହେଇଯାଇଥିଲା।
ନିଅ ତମ ଫୋନ୍। ମୋ ଫୋନ୍ ମୋତେ ଦିଅ। ଇଆଡ଼ୁ ସିଆଡ଼ୁ ଫୋନ୍ କାହିଁ ଦଉଛ? ମୋର ଛୋଟ ଡବା ଫୋନ୍ ଗୋଟେ ଥିଲା। ଡବା ଫୋନ୍? ମୁଁ ଦେଖୁଛି ଆଉ ଥରେ।
ଆଉ ଥରେ ସେ ରୁମାଲ ଘୋଡ଼େଇକି କହିଲା, ଓଁ ସ୍ୱାହା।
ତିଆରି ହେଇଯା ଡବା ଫୋନ୍।
ତାପରେ ସେ ରୁମାଲ ଉଠେଇଲା। ହଁ, ଏଇ ମୋ ଫୋନ୍, ଏଇ ମୋ ଫୋନ୍। ଏ ଦୁଇଟା ବି ତମର, ନିଅ। ମୋର? ମୁଁ କ'ଣ କରିମି? ମୋ ପାଖରେ ଆକୁ ରିଚାର୍ଜ କରିବା ପାଇଁ ବି ପଇସା ନାହିଁ।
ରିଚାର୍ଜ କରିବା ଜରୁରୀ ନାହିଁ, ଆକୁ ନେଇଯାଅ, ସବୁ କଷ୍ଟ ତମର ଦୂର ହେଇଯିବ।
କ'ଣ? ଇଏ ମୋ ସବୁ କଷ୍ଟ ଦୂର କରିଦେବ?
ଆଗ ନେଇଯାଅ, ତମେ ନିଜେ ବୁଝିପାରିବ।
ଠିକ୍ ଅଛି, ଧନ୍ୟବାଦ। ସେଠାରୁ ରାମ ଚାଲିଗଲା। ଏସବୁ ଘଟଣା ବିଜୟ ସବୁ ଦେଖୁଥିଲା ଠିଆ ହେଇ। ଦେଖିଲା ପରେ,
ଲାଗୁଛି ଇଏ ବହୁତ ବଡ଼ ଯାଦୁଗର। ଇଏ ଗୋଟେ ଡବା ଫୋନ୍ ସାଙ୍ଗରେ ତାକୁ ଦୁଇଟା, ଗୋଟେ ଆପଲ ଫୋନ୍, ଗୋଟେ ସାମସଙ୍ଗ ଫୋନ୍ ଦେଇଦେଲା।
ମୁଁ ବି ଫୋନ୍ ଭାଙ୍ଗି ତା ଆଗରେ କାନ୍ଦିବି, କାନ୍ଦିଲା ପରେ ସେ ବି ମୋତେ ଦୁଇଟା ଫୋନ୍ ଦେବ, ଆଇଫୋନ୍ ଗୋଟେ, ସାମସଙ୍ଗ ଫୋନ୍। ଏଇ ଖୁଆ ଭାବି ସେ ଚାଲିବାକୁ ଲାଗିଲା। ଆଉ ଆସିଲା, ତାକୁ ଧକ୍କା ମାରିଲା, ଜାଣିଶୁଣି ମୋବାଇଲ ଫୋପାଡ଼ି ଦେଲା। ମୋବାଇଲ ପଡ଼ି ତା କାଚ ଭାଙ୍ଗିଗଲା।
ଆରେ, ମୋ ଫୋନ୍ 10,000 ଟଙ୍କା ଦେଇ ପରଦିନ କିଣିଥିଲି, ତୁ ମୋ ମୋବାଇଲ ଭାଙ୍ଗିଛୁ, ମୋ ମୋବାଇଲ ଦେ।
ଠିକ୍ ଅଛି, ଠିକ୍ ଅଛି, କାନ୍ଦିବା ବନ୍ଦ କର, ମୁଁ ତମ ମୋବାଇଲ ଦଉଛି।
ଏକଥା କହି ରୁମାଲକୁ ଢାଙ୍କିବାକୁ ଲାଗିଲା। ତାପରେ
ଓଁ
ଏକଥା କହିଲା ପରେ ରୁମାଲ ଉଠେଇବା ପରେ ଦେଖିଲା ସାମସଙ୍ଗ ଫୋନ୍।
ହଁ, ଏଇ ମୋ ଫୋନ୍।
ଏଇ ଫୋନ୍?
ଏଇ ଫୋନ୍। ଆଉ ଗୋଟେ ବି ଫୋନ୍ ଥିଲା ମୋର।
ଆଉ ଗୋଟେ ଥିଲା, ରୁହ ଟିକେ।
ସେ ଆଉ ଥରେ ରୁମାଲ ଘୋଡ଼େଇଲା। ଘୋଡ଼େଇଲା ପରେ
ଓଁ
ଏଥର କିନ୍ତୁ ହାତରେ ଆଇଫୋନ୍ ଥିଲା।
ହଁ, ଏଇ ଫୋନ୍। ତମେ କେତେ ଭଲ ଲୋକ, ମୋ ଫୋନ୍ ମତେ ଦେଇଦେଲ।
ତୁ କ'ଣ ମୋତେ ପାଗଳା ଭାବିଛୁ? ତୁ ନିଜେ ଆସି ମୋ ଉପରେ ବାଡ଼େଇ ହେଇ ନିଜ ଫୋନ୍ ଗଳେଇକି, ଆଉ ମୁଁ ଯେଉଁ ଫୋନ୍ ଦେଖାଉଛି କହୁଛୁ ଏଇଟା ମୋର। ମୋତେ କ'ଣ ପାଗଳ ଭାବିଛୁ?
ହଁ।
ଆଚ୍ଛା, ଆବ୍ରାକାଦାବ୍ରା, ଆବ୍ରାକାଦାବ୍ରା, ଆବ୍ରାକାଦାବ୍ରା।
ଏତିକି କହି ବିବେକ ଦେହରୁ ସେ କପଡ଼ାକୁ ପୁରା ଶୂନ୍ୟ କରିଦେଲା।
ଏ, ଇଏ କ'ଣ କଲୁ? ମୋ ସାର୍ଟ ପ୍ୟାଣ୍ଟ ମତେ ଫେରେଇ ଦେ।
ଆଉ 5 ମିନିଟ୍ ଯଦି ଏଠି ରହିବୁ ତ ଗଞ୍ଜି ଚଡ଼ି ବି ଶୂନ୍ୟ କରିଦେବି।
ଆରେ ବାପାରେ, ଇଏ ମୋ ଗଞ୍ଜି ଚଢ଼ିକି ଶୂନ୍ୟ କରିଦବ।
ଡରି ସେ ଦୌଡ଼ିକି ଦୌଡ଼ି ପଳେଇଗଲା।
ହେ ତେରିକି, ଆଇଫୋନ୍ ଚକ୍କରରେ ମୋ ପ୍ୟାଣ୍ଟ ଚଡ଼ି ସବୁ ଗାୟବ କରିଦେଲା।